ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ସପ୍ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ମଙ୍ଗଳବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ମ୍ୟାଚ୍ରେ ଡିସି ବିପକ୍ଷରେ ଜିଟି ସହଜ ବିଜୟ ହାସଲ କରିଥିଲା। ଜିଟି ଡିସିକୁ 6 ୱିକେଟରେ ପରାସ୍ତ କରିଛି। ଧାର୍ଯ୍ୟ 143 ରନ୍ ଲକ୍ଷ୍ୟର ପିଛା କରି ଜିଟି 18.1 ବଲରେ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଟାଇଟନ୍ସ ପକ୍ଷରୁ ରିଦ୍ଧିମାନ ଶାହା 14 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 14, ସାଇ ସୁଦର୍ଶନ 61, ବିଜୟ ଶଙ୍କର 29, ଡେଭିଡ୍ ମିଲର 31 ରନ୍ କରିଥିଲେ। ମ୍ୟାଚ୍ରେ ଜିଟି ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଡିସି ଟିମ୍ ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ବ୍ୟାଟିଂ କରି ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 161 ରନ୍ କରିଥିଲେ। ଫଳରେ ଜିଟି ପାଇଁ ବିଜୟ ଲକ୍ଷ୍ୟ 143 ରନ୍ ରହିଥିଲା। ଦିଲ୍ଲୀ ବିପକ୍ଷରୁ ଡେଭିଡ୍ ୱାର୍ଣ୍ଣର 47 ରନ୍ କରିଥିବା ବେଳେ ସରଫରାଜ ଖାନ 30, ଅଭିଷେକ ପୋରେଲ 20, ଅକ୍ଷର ପଟେଲ 36 ରନ୍ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ 20 ରନ୍ରୁ କମ୍ କରିଥିଲେ।